ବିଜେପି ନୁହେଁ, କଂଗ୍ରେସକୁ ଯିବେ ସୌମ୍ୟ ପଟ୍ଟନାୟକ। 2024 ନିର୍ବାଚନରେ ନବୀନ ଯୋଉଠୁ ଛିଡ଼ା ହେବେ, ସେଇଠି ଛିଡ଼ା ହେବେ ସୌମ୍ୟ। ବିଜେଡିରୁ ବାହାରିବା ପରେ କଂଗ୍ରେସ କହିଲା, ଆସ ସୌମ୍ୟ, ହାତ ସହ ତୁମେ ହାତ ମିଳାଅ। ହଁ ଦର୍ଶକ ବନ୍ଧୁ, ନିର୍ବାଚନ ମାସ କେଇଟା ଆଗରୁ କଡ଼ଲ ଉଠାଉଛନ୍ତି ଖଣ୍ଡପଡ଼ା ବିଧାୟକ ସୌମ୍ୟ ରଞ୍ଜନ ପଟ୍ଟନାୟକ। ବିଜେଡିର ପ୍ରଚଳିତ ରଣନୀତିକୁ ବିରୋଧ କରି ଦଳ ଭିତରେ ଏକ ରକମର ବିଦ୍ରୋହ କରିଦେଇଥିଲେ ସେ। ତାଙ୍କ ଖବରକାଗଜ ସମ୍ବାଦରେ ସମ୍ପାଦକୀୟ ଲେଖି ରାଜ୍ୟ ରାଜନୀତିକୁ ହଲଚଲ କରିଦେଇଥିଲେ। କେବଳ ହଲଚଲ ନୁହେଁ, କହିବାକୁ ଗଲେ ଶାସକ ଦଳ ବି ସୌମ୍ୟଙ୍କ ବାଣରେ ପୁରା ଘାଇଲା ହୋଇପଡ଼ିଥିଲେ। ସେଥିପାଇଁ ତ ମନ୍ତ୍ରୀ ବିଧାୟକମାନେ ଲାଗି ପଡ଼ିଥିଲେ ତାଙ୍କୁ କାଉଣ୍ଟର କରିବା ପାଇଁ। ପ୍ରଥମେ ଅନୁଭବ ପଟ୍ଟନାୟକ, ତାପରେ ଦେବାଶିଷ ସାମନ୍ତରାୟ, ତାପରେ ଅରୁଣ ସାହୁ ଆଟାକ୍ କରିଥିଲେ। ମନ୍ତ୍ରୀ ଅତନୁ ସବ୍ୟସାଚୀ ଆଉ ତାପରେ ପ୍ରତାପ ଦେବ ବି ଆଟାକ୍ କରିଥିଲେ। ସୌମ୍ୟଙ୍କୁ ସିଧାସଳଖ ନିଶାନା ମଧ୍ୟ କରିଥିଲେ। କହିଥିଲେ ସୌମ୍ୟ ଦଳକୁ ବ୍ଲାକମେଲ କରୁଛନ୍ତି। ସେପଟେ ସୌମ୍ୟ ବି ଏକୁଟିଆ ବିଜେଡି ଉପରେ ଭାରି ପଡ଼ିଥିଲେ। ଆଉ ବିଜେଡିର କାମୁଡ଼ା କାମୁଡ଼ି ଦେଖି ଏପଟେ କିନ୍ତୁ ଫାଇଦା ନେବାକୁ ଆଗେଇ ଆସିଛି ରାଜ୍ୟ କଂଗ୍ରେସ ଦଳ। ଏଥିପାଇଁ ରାଜ୍ୟ କଂଗ୍ରେସ ପକ୍ଷରୁ ପ୍ରେସମିଟ୍ର ଆୟୋଜନ କରାଯିବା ସହିତ ସୌମ୍ୟଙ୍କୁ ଖୋଲାଖୋଲି ଦଳକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ନିମନ୍ତ୍ରଣ ମଧ୍ୟ ଦିଆଯାଇଛି। ସୌମ୍ୟ ବିଜେଡିରୁ ବାହାରିବା ପରେ କଂଗ୍ରେସ ପାଇଁ ଏହା ଆହୁରି ସୁବିଧା ହୋଇଯାଇଛି। କଂଗ୍ରେସ ଜାଣିଛି, ଏଭଳି ନିର୍ବାଚନୀ ବେଳାରେ ସୌମ୍ୟଙ୍କୁ ସାଙ୍ଗରେ ନେଲେ ଜବରଦସ୍ତ ମିଡିଆ ମାଇଲେଜ ମିଳିଯିବ। ତେଣୁ ପ୍ରେସମିଟ୍ରେ ସୌମ୍ୟଙ୍କୁ ପ୍ରଶଂସାରେ ପୋତି ପକାଇଥିଲେ କଂଗ୍ରେସ ନେତା। ବୋଧହୁଏ ସୌମ୍ୟ ବାବୁ କଂଗ୍ରେସରେ ଥିଲା ବେଳେ ବି ଏମିତି ପ୍ରଶଂସା କେହି କରିନଥିବେ। ତେବେ ବଡ଼ କଥା ହେଉଛି, କଂଗ୍ରେସ ପ୍ରେସମିଟ୍ କରିବାର କାରଣ ହେଉଛି ଏ କିଛି ଲୋକ ଦଳକୁ ବଦନାମ କରିବା ପାଇଁ ମିଛରେ କହୁଛନ୍ତି ଯେ ସୌମ୍ୟ ବାବୁ କଂଗ୍ରେସକୁ ବୁଡ଼ାଇ ଦେଇଥିଲେ। ତେବେ ଦର୍ଶକ ବନ୍ଧୁ, ସୌମ୍ୟ ବାବୁ ବି ଏକଥା କହୁଛନ୍ତି ଯେ ମୁଁ କେବେ ଦଳ ବିରୋଧୀ ନୁହେଁ, ଯେଉଁ ଦଳରେ ଥାଏ ସେହି ଦଳ ପାଇଁ ଭଲ କାମ କରେ। କିନ୍ତୁ ଏଠି ଟିକେ କଥାଟା ନାକକୁ ବାସିଲା ଆଜ୍ଞା। ସୌମ୍ୟ ବାବୁ ଯଦି ଏତେ ଭଲ କାମ କରୁଥିଲେ, ତେବେ କଂଗ୍ରେସ ତାଙ୍କୁ ବିଦା କରିଥିଲା କାହିଁକି? ଆଉ ଏବେ ବିଜେଡିରୁ ବି ସେ କାହିଁକି ତଡ଼ା ଖାଇଲେ ବୋଲି ଲୋକେ କହୁଛନ୍ତି। ତେଣୁ ଯାହା ଆଲୋଚନା ଚାଲିଛି, କାଳେ ସୌମ୍ୟଙ୍କୁ ରାଜ୍ୟ କଂଗ୍ରେସ ପକ୍ଷରୁ ବଡ଼ ଅଫର ଦିଆଯାଇଛି। ଏପରି ଏକଥାକୁ କୁହାଯାଉଛି ଯେ ବାବୁ ସୌମ୍ୟ ବି ଏ ପ୍ରସ୍ତାବରେ କାଳେ ରାଜି ଅଛନ୍ତି। ରାଜି ହେବେନି ବା କେମିତି? ସୌମ୍ୟ ବିଜେଡିରୁ ତଡ଼ା ଖାଇବା ପରେ ଏବେ ସାହାରା ଖୋଜୁଥିଲେ। ସେତେବେଳେ ସାହାରା ମିଳିଛି, ହାତଛଡ଼ା କରିବେ କାହିଁକି? ଆଉ ଯଦି ସେମିତି ହୋଇନଥାନ୍ତା, କଂଗ୍ରେସ କାହିଁକି ପ୍ରେସମିଟ୍ କରି ସୌମ୍ୟଙ୍କୁ ଏମିତି ଖୋଲାଖୋଲି ଅଫର ଦେଲା ବୋଲି ଏବେ ବାଟରେ ଘାଟରେ ଚର୍ଚ୍ଚା ହେଉଛି। Bureau report, news.